ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆମେ ଆଜି ଦେଖିବା ଯେଉଁ ଲୋକଟି ମରିଯାଆନ୍ତି, ପୁଷ୍କର କ'ଣ? ପୁଷ୍କର ତିଥି ଅନୁସାରେ ଲଗେଇ, ବାର ଅନୁସାରେ ଲଗେଇ, ନକ୍ଷତ୍ର ଅନୁସାରେ ଲଗେଇ। କ'ଣ ନା ପୁନର୍ବସୁ ଉତ୍ତରାଷାଢ଼ା କୃତିକା ଉତ୍ତର ଫାଲ୍ଗୁନୀ ପୂର୍ବ ଭାଦ୍ର ବିଶାଖା ଚ ରବି ଭୌମ ଶନୈଶ୍ଚରାଃ ଦ୍ୱିତୀୟା ସପ୍ତମୀ ଚୈବ ଦ୍ୱାଦଶୀ ତିଥିରେ ବଚ ଏତେଷାମେବ ଯୋଗେ ତୁ ଭବତି ତ୍ରିପୁଷ୍କର। ଏଇ ଯୋଗମାନଙ୍କ ଲାଗେ। ଯଦି ୟାକୁ ଆମେ ଶାନ୍ତି କରିବା କ'ଣ ହେବ ନା ବାରେ ଶସ୍ୟ ସୁତଂ ହନ୍ତି ତିଥୌ ଗୋଧ ନମେବ ଚ ନକ୍ଷତ୍ରେ ଗୋତ୍ରହାନି ସ୍ୟାତଃ ସର୍ବହନ୍ତି ତ୍ରିପୁଷ୍କରେ। ୟାକୁ ଆମେ ଓଡ଼ିଆ କରିବା କାହିଁକି ନା ଜ୍ଞାନ ଅଛି, ପ୍ରାୟ ଲୋକ ଜାଣିଛନ୍ତି ୟାର ଅର୍ଥ, ଜ୍ଞାନ ଅଛି, ଆମେ କହୁନୁ କି ଅଜ୍ଞାନୀ ବୋଲି, କିନ୍ତୁ ଓଡ଼ିଆରେ କହିଲେ ଟିକେ ଭଲ ଭାବରେ ବୁଝିହେବ। ଯେଉଁ ଛଅଟି ନକ୍ଷତ୍ର ଆମେ କହିଲେ, ସେ ଛଅଟି ନକ୍ଷତ୍ର କ'ଣ ନା ଛଅଟି ନକ୍ଷତ୍ରେ ହୁଏ ଯା ପ୍ରାଣ ପ୍ରୟାଣ, ନକ୍ଷତ୍ର ଦୋଷ ତାହାକୁ ଲାଗ ଏଟେ ଜାଣ। କ'ଣ ସେ ନକ୍ଷତ୍ର ନା ପୁନର୍ବସୁ 7, 7 ନକ୍ଷତ୍ର, ଉତ୍ତରାଷାଢ଼ା 21, କୃତିକା 3, ଉତ୍ତରା ଫାଲ୍ଗୁନୀ 12, ପୂର୍ବଭାଦ୍ର 25, ବିଶାଖା 7। ଏଇ ଛଅଟି ନକ୍ଷତ୍ରରେ ଯେଉଁମାନଙ୍କର ଯେଉଁ ଯେଉଁ ବାର ହେଇଥାଉ, ସୋମବାର ହେଇଥାଉ, ଯଦି ନକ୍ଷତ୍ର ଦୋଷ ଥିବ, ପାଞ୍ଜି ଦେଖିବେ, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ। ନକ୍ଷତ୍ର ଦୋଷ ହେଲେ ଗୋଟିଏ ପାଦ ଲାଗିବ, ପୁଷ୍କର ଦୋଷ ଲାଗିବ। ବାର ଦେଖିବା। ରବି ଯେ ମଙ୍ଗଳ ପୁଣି ଅଟେ ଶନିବାର, ଏ ଦିନରେ ପ୍ରାଣ ଗଲେ ବାର ଦୋଷ ଧର। ରବିବାରେ, ମଙ୍ଗଳବାର, ଶନିବାର ଯଦି କୌଣସି ମହାତ୍ମାଙ୍କର ପ୍ରାଣ ବିସର୍ଜନ ହୁଏ ବା ପ୍ରାଣ ଛାଡ଼ନ୍ତି, ତାହେଲେ ବାର ଦୋଷର ପୁଷ୍କରା ଲାଗେ। ଇଏ ଗଲା ଆମର ନକ୍ଷତ୍ର ଏବଂ ବାର। ତିଥି ଦେଖିବା। ଦ୍ୱିତୀୟା ସପ୍ତମୀ ଆଉ ଦ୍ୱାଦଶୀ ତିଥିରେ ପଞ୍ଚତ୍ୱ ଲଭିଲେ ତାକୁ ତିଥି ଦୋଷ ଧରେ। ଯଦି ଦ୍ୱିତୀୟା 2, ସପ୍ତମୀ 7, ଦ୍ୱାଦଶୀ 12, ଯଦି ଏଇ ତିଥିମାନଙ୍କରେ କୌଣସି ବ୍ୟକ୍ତିର ପ୍ରାଣହାନି ହୁଏ, ତାହେଲେ ତାକୁ ବର୍ତ୍ତମାନକୁ ତିଥି ଦୋଷ ଲାଗେ। ତା ମାନେ ବାର, ତିଥି, ନକ୍ଷତ୍ର ଏ ଅନୁସାରେ ଲାଗେ। ଯଦି କୌଣସି ବ୍ୟକ୍ତିଙ୍କର ପୁଷ୍କର ତିନି ପାଦେ, ଇଏ ଗଲା ପାଦେ ପାଦେ, ଧରନ୍ତୁ ସୋମବାର ହେଇଛି, ସେଦିନ ଖାଲି ପୁନର୍ବସୁ ନକ୍ଷତ୍ର ଅଛି, ବାର ଦୋଷ ନାହିଁ, କି ବର୍ତ୍ତମାନକୁ ତିଥି ତୃତୀୟା ହେଇଛି, ସେ ଗୋଟିଏ ପାଦ ଲାଗିବ, କାହିଁକିନା ଖାଲି ଲାଗିବ ନକ୍ଷତ୍ର ଦୋଷ। ଯଦି ରବିବାର ହେଇଛି, ଦ୍ୱିତୀୟା ତିଥି ନାହିଁ କି ମଙ୍ଗଳବାର ନାହିଁ, ତାହେଲେ ଖାଲି ତାକୁ ବାର ଦୋଷ ଲାଗିବ, ଗୋଟିଏ ପାଦ। ଯଦି ଦ୍ୱିତୀୟା ତିଥି ହେଇଛି କି ସପ୍ତମୀ ତିଥି ହେଇଛି କି ଦ୍ୱାଦଶୀ ତିଥି ହେଇଛି, ସେଦିନ ଗୁରୁବାର ହେଇଛି, ପୁନର୍ବସୁ ନକ୍ଷତ୍ର ନାହିଁ, ଉତ୍ତରାଷାଢ଼ ନକ୍ଷତ୍ର ନାହିଁ, କୃତିକା ନାହିଁ, ଉତ୍ତରା ଫାଲ୍ଗୁନୀ ନାହିଁ, ପୂର୍ବ ନାହିଁ, ବିଶାଖା ନାହିଁ, ଗୋଟିଏ ପାଦ ଲାଗିବ। ଯଦି ମଙ୍ଗଳବାର ହେଇଛି, ପୁନର୍ବସୁ ନକ୍ଷତ୍ର ହେଇଛି କି ଉତ୍ତରାଷାଢ଼ ନକ୍ଷତ୍ର ହେଇଛି, ନକ୍ଷତ୍ର ହେଇଛି କିମ୍ବା ସେଦିନ ଦ୍ୱିତୀୟା ତିଥି ଅଛି, ତାହେଲେ ତିନି ପାଦ ପୁଷ୍କର ଦୋଷ ଲାଗିବ। କେମିତି ନା ନକ୍ଷତ୍ର ରହିଲା ପୁନର୍ବସୁ, ବାର ଧର ରହିଲା ରବିବାର କି ମଙ୍ଗଳବାର କି ଶନିବାର, ତିଥି ରହିଲା ଦ୍ୱିତୀୟା କି ସପ୍ତମୀ ଦ୍ୱାଦଶୀ, ତିନି ପାଞ୍ଚ ସବୁ ଲେଖା ହେଇଛି, ତିନି ପାଦ ଦୋଷ ଲାଗିବ। ଯଦି ତିନି ପାଦ ଦୋଷ ଲାଗିବ ତାହେଲେ କ'ଣ ହେବ? ପାଠ କ'ଣ କହୁଛି ନା ବାରେ ଶସ୍ୟ ସୁତଂ ହନ୍ତି ତୀର୍ଥ ଗୋଧ ନମେ ବଚ।
ନକ୍ଷତ୍ରେ ଗୋତ୍ରହାନି ସ୍ୟାତ ସର୍ବହନ୍ତେ ତ୍ରିପୁଷ୍କରେ। ତା ଅର୍ଥ କ'ଣ ନା ଏକ ଦୋଷରେ ଯେ ଅଳ୍ପ ପ୍ରତିକାର ହୋଇ, ଦୁଇ ଦୋଷରେ ମଧ୍ୟମ ପ୍ରତିକାର କହି, ତିନି ଦୋଷରେ ଉତ୍ତମ ପ୍ରତିକାର ଜାଣ। ସତ୍ୟ ସତ୍ୟ ବୋଲି ଏହା ଶାସ୍ତ୍ରର ପ୍ରମାଣ। ବାରରେ ପଡ଼ିଲେ ଯଦି ଶାନ୍ତି ନ କରିବ, ଶସ୍ୟ ଆଉ ସୁତ ପରେ ପ୍ରଭାବ ପଡ଼ିବ। ତିଥିରେ ହୋଇଲେ ଯେବେ ତାକୁ ନ ଦେଖିବ, ଗୋରୁ ଆଉ ଧନ ପରେ ଅସୁବିଧା ହେବ। ନକ୍ଷତ୍ରେ ପଡ଼ିଲେ ପିତୃ ପୁରୁଷ ଉପରେ ପ୍ରଭାବ ରହଇ ପୁଣି ଜାଣିଥାଅ ବାରେ। ଯଦି ବାରରେ ପଡ଼ିଲା ଆମେ ଶାନ୍ତି କରିବାନି। ବାରେ ଶସ୍ୟ ସୁତଂ ହନ୍ତି, ଫସଲ ଉପରେ ଏବଂ ନିଜ ଉପରେ, ପୁଅ ଉପରେ ପ୍ରେସର ପଡ଼ିବ। ବାରେ ଶସ୍ୟ ସୁତଂ ହନ୍ତି ତୀର୍ଥଉ ଗୋଧନ ମେବଚ। ଯଦି ତିଥି ଅନୁସାରେ ପଡ଼ିଲା ଆମେ ତାକୁ ନ କଲେ ଗୋରୁ ଉପରେ ବା ଆମର ପଇସା ପତ୍ର ଉପରେ ପ୍ରଭାବ ପଡ଼ିବ। ବର୍ଷେ ପର୍ଯ୍ୟନ୍ତ ଅଣ୍ଟିବନି କି ବର୍ଷେ ପର୍ଯ୍ୟନ୍ତ ଅସୁବିଧା ହେବ, ଏସବୁ ହେବ। ଯଦି ନକ୍ଷତ୍ରରେ ପଡ଼ିଲା ଆମେ ଶାନ୍ତି ନ କଲେ, ହେ ନକ୍ଷତ୍ରରେ ପଡ଼ିଛି କ'ଣ ଶାନ୍ତି କରିବା, ଗୋଟେ ପାଦ, ହେ କିଛି ଆବଶ୍ୟକ ନାହିଁ, ନା କରିବା ନା। ଯଦି ନକ୍ଷତ୍ରରେ ପଡ଼ିଲା ଆମେ ଶାନ୍ତି ନ କରିବା, ତାହେଲେ ଆମର ପିତୃପୁରୁଷ, ଆମର ମାତୃପୁରୁଷ, ପିତୃପୁରୁଷ ସବୁ ଯେଉଁମାନେ ସବୁ ଚାଲି ଯାଇଛନ୍ତି ତାଙ୍କର ଉପରେ ପ୍ରେସର ପଡ଼ିବ ବା ପିତୃବ୍ୟ କିଛି ଦୋଷ ରହିବ। ତେଣୁକରି ଆମର ଯଦି ଏ ଦୋଷଟି ଲାଗିଲା, ଆମେ ଦେଖିବା ଯେଉଁଦିନ ଯେଉଁ ଲୋକଟି ଆମର ପୂର୍ବପୁରୁଷ କିଏ ମଲା, ବାପ କି ମା କି ଅଜା କି ଆଈ କିଏ ମଲା, ଆଗ ପାଞ୍ଜିକି ଦେଖିବା ସେଦିନ ତିଥି ଦୋଷ ଅଛି ନା ନକ୍ଷତ୍ର ଦୋଷ ଅଛି ନା ବାର ଦୋଷ ଅଛି। ଯଦି ତିଥି ନକ୍ଷତ୍ର ବାର ଦୋଷ କିଛି ନଥିବ, କିଛି କରିବା ଆବଶ୍ୟକ ନାହିଁ। ଯଦି ଥିବ ତାର ପ୍ରତିକାର ବାଞ୍ଛନୀୟ, ନହେଲେ ବର୍ଷେ ପର୍ଯ୍ୟନ୍ତ ବହୁତ କ୍ଷତି ହେବ। ଆଉ ଯଦି ତାଙ୍କୁ ଶାନ୍ତି କରିବାକୁ ଭାଇମାନେ ଚାହିଁବେ, କାହାର ହେଇଥିବ ଚାହିଁବେ, ଏକାଦଶ ରାତ୍ର ଅଧେ ପ୍ରେତଯାନ୍ତି ଯମାଳୟ, 11 ଦିନ ରାତିରେ ଏ କାମ ଆମମାନଙ୍କ ଘରେ କରାଯାଏ, ବ୍ରାହ୍ମଣମାନଙ୍କ ଘରେ କରାଯାଏ, ଆଉ କାହାର କ'ଣ କହିପାରିବିନି। ଏକାଦଶ ରାତ୍ର ଅର୍ଦ୍ଧେ ସମସ୍ତଙ୍କର ବର୍ତ୍ତମାନକୁ ଆକୁ ପୁଷ୍କର ଶାନ୍ତି କରିବାକୁ ପଡ଼ିବ। ପୁରୋହିତ ଉତ୍ତମ ଚିଠା ଦେବେ, ଯଜମାନର ଅବସ୍ଥାକୁ ଲକ୍ଷ୍ୟ ରଖି ଉତ୍ତମ ଚିଠା ହେବ, ମଧ୍ୟମ ହେବ ଅଥବା ନିମ୍ନ ହେବ। 5 କିଲୋ ଘିଅ ପଡ଼ିଲେ ହେବ, 2.5 କିଲୋ ଘିଅ ପଡ଼ିଲେ ହେବ, 250 ଘିଅରେ ବି ହେବ। ଶକ୍ତି ଅନୁସାରେ ଆମେ ପିମ୍ପୁଡ଼ିକି ଗୁଳି କରିବାନି, ହାତୀ ଗୁଳି କରିବା। ପିମ୍ପୁଡ଼ି ଗୁଳି କଲେ ନିଜ ଦେହରେ ବାଜିବ। ତେଣୁକରି ପାଠ କହୁଛି କ'ଣ ନା ଯଜମାନର ଅବସ୍ଥାକୁ ଲକ୍ଷ୍ୟ ରଖି ପୁରୋହିତ ଉତ୍ତମ ଧରଣର ଚିଠା, ମଧ୍ୟମ ଧରଣର ଚିଠା, ନିମ୍ନ ଧରଣର ଚିଠା ଦେଇକି ପୂଜା କରିବେ। ଇଏ ନିଶ୍ଚୟ ଇଏ ପିତୃପୁରୁଷଟି ଆତ୍ମାତି ଶାନ୍ତି ପାଇବ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।